କେଉଁ ପ୍ରସିଦ୍ଧ ତିଥି ପଡ଼ିଥିଲା?
ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନଠୁ।
ଦେବସ୍ନାନ ପୂର୍ଣ୍ଣିମା।
ପୃଷ୍ଠା, ପୃଷ୍ଠା।
ପୃଷ୍ଠା, ପୃଷ୍ଠାଟାକୁ।
91।
12 ସେକେଣ୍ଡ, 12 ସେକେଣ୍ଡ ନେଲେ ପ୍ରୀତି ମ୍ୟାଡ଼ାମ। ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ମିତ୍ରାବ୍ଦି ମ୍ୟାଡ଼ାମ ଆପଣଙ୍କ ପାଇଁ।
ଏ ବର୍ଷ ଫେବୃଆରୀ 7 ତାରିଖରେ କେଉଁ ତିଥି ଥିଲା?
ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
2022 ଫେବୃଆରୀ 7 ତାରିଖରେ କେଉଁ ତିଥି ଥିଲା?
30 ସେକେଣ୍ଡ ସମୟ ସମାପ୍ତ ହୋଇଯାଇଛି। ପେଜ୍ ନମ୍ବର କହିବେ। 10, 9, 8।
Magha Saptami.
Page number, page number.
Page number 275।
7, 6, 5, 4, 3, 2, 1। ସମୟ ସମାପ୍ତ। ନେକ୍ସଟ ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ।
ଏଇ ବର୍ଷ 2022 ଜାନୁଆରୀ 14 ତାରିଖରେ କେଉଁ ତିଥି ପଡ଼ିଥିଲା?
ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ମକର ସଂକ୍ରାନ୍ତି, ଜାନୁଆରୀ 14 ତାରିଖ।
ପୃଷ୍ଠା?
267।
ପକ୍କା? Page number?
ହଁ, ପେଜ୍ ନମ୍ବର।
10, 9, 8, 7, 6, 5, 4, 3, 2, 1। ସମୟ ସମାପ୍ତ। Next Rosalin madam.
Rosalin madam.
ଆଜ୍ଞା ମ୍ୟାଡ଼ାମ୍।
ଭଲ ଅଛନ୍ତି?
ଆଜ୍ଞା।
ରେଡ଼ି ପୁରା ତ?
ଆଜ୍ଞା।
ଆଶା କରୁଛି ଆପଣ ଠିକ୍ ଉତ୍ତର ଦେବେ ବୋଲି।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଫଗୁ ଦଶମୀ ଏ ବର୍ଷ 2022 କେତେ ତାରିଖରେ ପଡ଼ିଥିଲା?
ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 30 ସେକେଣ୍ଡ ସମୟ ସମାପ୍ତ। 10, 9, 8, 7, 6, 5, 4, 3, 2, 1। ସମୟ ସମାପ୍ତ ହେଇଯାଇଛି ମ୍ୟାଡ଼ାମ୍।
କ'ଣ ଲାଷ୍ଟରେ କ'ଣ କହିଲେ?
305 page number.
305। ପୁରା କାଉଣ୍ଟିଂ ଲାଷ୍ଟ ମୋମେଣ୍ଟରେ ଆପଣ କହିଲେ ମ୍ୟାଡ଼ାମ୍। ଓକେ, ଧନ୍ୟବାଦ।
Next Bulbul madam.
Bulbul madam, August 29 ତାରିଖରେ କେଉଁ ପ୍ରସିଦ୍ଧ ଓଷା ଆରମ୍ଭ ହୋଇଥିଲା?
ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅଗଷ୍ଟ 29।
30 ସେକେଣ୍ଡ ସମୟ ସମାପ୍ତ।
କେଉଁ ଓଷା ଆରମ୍ଭ ହୋଇଥିଲା?
ଖୁଦୁରୁକୁଣୀ ଓଷା।
Page number?
142 ପୃଷ୍ଠା।
ନେକ୍ସଟ ସୌମ୍ୟା ମ୍ୟାଡ଼ାମ।
ଗତ ବର୍ଷ ଅଗଷ୍ଟ 22 ତାରିଖରେ ତିଥି କ'ଣ ଥିଲା?
ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
2021 ଅଗଷ୍ଟ 22 ତାରିଖରେ ତିଥି କ'ଣ ଥିଲା?
ସାର୍, 137 ପୃଷ୍ଠା।
137।
ଆଜ୍ଞା, ନାଗାର୍ଜୁନ ବେଶ ଗୋଟେ ବହୁତ ହି ବଡ଼ ବେଶ, ମହାପ୍ରଭୁଙ୍କର ବୀର ବେଶ କୁହାଯାଏ। ସେ ଗୋଟିଏ ବେଶ ମହାପ୍ରଭୁ ଦାଢ଼ି ନିଶ ଲଗାନ୍ତି ବି, ଆଉ ବହୁତ ହି ନିଆରା ବେଶ, ବହୁତ ହି ସୁନ୍ଦର ବେଶ। ଏଇ ତିଥି ବି ନେଇକି କୁହାଯାଏ, ପଞ୍ଚୁକ ଯଦି 6 ଦିନ ପଡ଼ିଲା, ଯେଉଁଟା ବଢ଼ା ପଡ଼ିଲା, ମତଲବ କି ଏକାଦଶୀ ହେବନି, ପୂର୍ଣ୍ଣିମା ହେବନି, ମଝିରେ 3 ଦିନ ଯଦି ବଢ଼ା ପଡ଼ିଥିବ କିମ୍ବା ସେଇ ତିଥିରେ ହିଁ ନାଗାର୍ଜୁନ ବେଶ ହୋଇଥାଏ। ଏଇଟା ମୋ ବାହାଘର ପରେ ପ୍ରଥମ ଥର ଆମେ ବେଶ କରିଥିଲୁ। ନଭେମ୍ବର 27ରେ ବେଶ ପଡ଼ିଥିଲା। ପୁରା ମାସ ଆମେ କହିବି କି ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ ମୋ ପାଇଁ ସ୍ପେଶାଲ ଥିଲା, ଆଉ ସେଇଟା ମୋ ଜୀବନର ସବୁଠୁ ହିଁ ବଡ଼ ମେମୋରି। ଆଗକୁ ବହୁତ ଭଲ ଦିନ ଆସିପାରେ, ପଛରେ ବହୁତ ଭଲ ଦିନ ଥାଇପାରେ, ବଟ୍ ସେଇଟା ମୋ ଜୀବନର ସବୁଠୁ ହିଁ ମାନେ କ'ଣ ସ୍ପେସିଫିକ୍ ଦିନ ଯେଉଁଟା କୁହନ୍ତି ସେଇଟା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ସେଇଠି ଗୋଟେ ଆଉ ଗୋଟେ କ୍ଷୀରିକୁ ନେଇକରି କ'ଣ ଗୋଟେ ରହିଛି ବା?
ସେଇଟା ଆକ୍ଚୁଆଲି କ୍ଷୀରି ଗୋଟେ ଇଚ୍ଛା ଥିଲା ଯେ ମହାପ୍ରଭୁଙ୍କୁ ଆମେ ପ୍ରଥମେ ଥର ବେଶ କରିବାକୁ ନେଲେ। ମୋ ଶାଶୁଙ୍କର ଆକ୍ଚୁଆଲି ଇଚ୍ଛା ଥିଲା ଯେ ପୁଅ ଯଦି ବେଶ ନେଇକି ଯିବ, ମହାପ୍ରଭୁଙ୍କ ପାଖରେ ଲକ୍ଷେ ଚାଉଳର କ୍ଷୀରି ପ୍ରସ୍ତୁତ କରି ଭୋଗ କରିବୁ। ତ ସେଇଟା 20 ଦିନ ଭିତରେ ଗୋଟା ଚାଉଳ 1,11,111, 6ଟା 1, ସେତକ ଗଣିକି ମହାପ୍ରଭୁଙ୍କ ପାଖରେ କ୍ଷୀରି ତିଆରି ହେଇଥିଲା, ମହାପ୍ରଭୁଙ୍କୁ ଭୋଗ ହୋଇଥିଲା।
ବାପରେ, ଏତେ ଡିଟେଲରେ 1,00,111।
ଏଇଟା ଆକ୍ଚୁଆଲି ବହୁତ ହି ଡିଫିକଲ୍ଟ ଗଣିବା। ଯଦି ସମର୍ପିତ ହେଇଯିବ ନିଜେ ଭଗବାନ, ମୋତେ ଲାଗୁନଥିଲା ଯେ ମୁଁ କରିପାରିବି ଏକୁଟିଆ, କିନ୍ତୁ କରିପାରିଥିଲି। କାରଣ ମହାପ୍ରଭୁ ଯେଉଁଟା ଯଦି ଗ୍ରାଉଣ୍ଡେଡ଼ ହେଇଯିବ, ତାଙ୍କ ଉପରେ ସବୁ ଛାଡ଼ିଦେବ, ସେ ଅଟୋମେଟିକଲି ହେଇଯିବ। ସେ ସମୟରେ ମୁଁ କୌଣସି ମିଡ଼ିଆ ଆଗକୁ ଆସିବାକୁ ଚାହୁଁନଥିଲି କି କିଛି ବି, କାରଣ ମୁଁ ଚାହୁଁଥିଲି ଯେ ମନରେ ଗର୍ବ ନ ରହୁ ଯେ ମହାପ୍ରଭୁଙ୍କୁ ଏତେ ବଡ଼ ବେଶ ଯାଉଛି। ସେ ଆକ୍ଚୁଆଲି ଚାହିଁଲେ ହିଁ କାହାଠୁ ନେବା ପାଇଁ ବି, ମାନେ ଜଣେ ଦେଉଛନ୍ତି, ଦୀପଟେ ଦେଉଛନ୍ତି, ଭାବୁଛନ୍ତି ଯେ ମହାପ୍ରଭୁ ନେଇଗଲେ। ସେତିକି ଭାଗ୍ୟରେ ଥିଲେ ଦେବାକୁ ବି ସୁଯୋଗ ମିଳେ। ନେବା ତ ସମସ୍ତେ ମାଗିକି ନିଅନ୍ତି, କିନ୍ତୁ ଦେବାଟା ବହୁତ ହି ବଡ଼ କଥା। ଆଉ ସେଇଟା ସେ ଯଦି ଇଚ୍ଛା କରିବେ ହିଁ ନେବେ, ସେମିତି ନେବେନି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ମହାପ୍ରଭୁ ଏତେ ସୁନ୍ଦର ବିଭୂଷିତ ହେଲେ, ସେଇଟା ମୋ ମାନେ ସବୁଠୁ ହିଁ ଭଲ ମୁମେଣ୍ଟ ଥିଲା ମୋର। କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ମୁଁ ସେଇଟା ଦର୍ଶନ କରିପାରିନଥିଲି। ସେତେବେଳେ ପାଣ୍ଡେମିକ୍ ଚାଲିଥିଲା, ତ ମୁଁ ଦର୍ଶନ କରିବାକୁ ଯାଇପାରିନଥିଲି। କିନ୍ତୁ ମୁଁ ବହୁତ ହି ଖୁସି, ମୋ ପାଖକୁ ଘରୁ ଆମର ବେଶ ଗଲା, ସେଇଟା ବହୁତ ହି ଆନନ୍ଦ ଦେଇଥିଲା ମୋତେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଏବଂ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ବଢ଼ିଆରେ ଟାସ୍କ ପରଫର୍ମ କଲେ। ବର୍ତ୍ତମାନ ନିଜ ନିଜ ସିଟ୍କୁ ଫେରି ଯାଇପାରନ୍ତି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।